ତ ଦୁଇ ଜଣ ଯାକକୁ ମିଳିଯାଇଛି ରାଇଟିଂ ପ୍ୟାଡ଼୍। ଯେବେ ଯାକେ ନ ମିଳିଛି ମୋତେ ପରିଶାନ କରିଦେଲା। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଏବେ 10ଟା ହେଇଛି ଟାଇମ୍। ସକାଳୁ ଆମେ ସମସ୍ତେ ବ୍ରେକଫାଷ୍ଟ କରିସାରିଲୁଣି। ତ ଚାଲନ୍ତୁ ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା।
ଖୋଲି ଯାଇଥିଲା।
ତ ସାଙ୍ଗମାନେ, ପିଲାମାନଙ୍କର ଯାହା ଦରକାର ହୁଏ ସେ ଜିନିଷ ପିଲାମାନେ କେମିତି ହେଲେ କରିକି ବାପା ମାଆଙ୍କଠୁ ନେଇଯାଆନ୍ତି। ଆଉ ବୁବୁ ସେଇଥିରେ ମାହିର। ତ ବୁବୁକୁ ଗୋଟେ ରାଇଟିଂ ପ୍ୟାଡ଼୍ ଦରକାର ଥିଲା, LCD multi କଲର୍ର ଗୋଟେ LCD writing pad ଦରକାର ଥିଲା। ସେ ମୋତେ ବହୁତ ଥର କହିଲା। ତ ମୁଁ ଗୁଗୁଲରେ ସର୍ଚ୍ଚ କରିକି ଦେଖୁଥିଲି, ସେଇଟା କ'ଣ ପ୍ରାଇସ୍ ଜଷ୍ଟ ଦେଖାଉଥିଲା 200-300 ଭିତରେ ଆସିଯିବ ବୋଲି। କିନ୍ତୁ ଇଏ ବାପା ସାଙ୍ଗରେ ତାର କାଲି ଯାଇଥିଲା ମାର୍କେଟ, ତ ନେଇକି ଆସିଛି। ବହୁତ ବଢ଼ିଆ ଅଛି। ତ ପ୍ରାଇସ୍ ତାର ଟିକେ ହାଇ ଅଛି। ତ ତାର ଆସିଛି ହେରି। ଆଉ କ୍ରିଷ୍ଣା ପାଇଁ ମୁଁ ଗୋଟେ ଅନଲାଇନ୍ ମଗେଇଥିଲି, ତ ତାର ବି ଆସିଛି ହେରି ରାଇଟିଂ ପ୍ୟାଡ଼୍ ଦୁଇ ଜଣ ଯାକର। ତ ଚାଲନ୍ତୁ ଦେଖିବା, ପିଲାମାନଙ୍କର ରାଇଟିଂ ପ୍ୟାଡ଼୍ ଆସିଯାଇଛି ଆଉ ସେମାନେ କେତେ ଖୁସି ଦେଖନ୍ତୁ। ଦେଖନ୍ତୁ, ବୁବୁ ତାର ରାଇଟିଂ ପ୍ୟାଡ଼୍ ନେଇ କେତେ ଖୁସି। ଖୁସି ଭଲ ଲାଗିଲା।
ହୁଁ। ହଁ।
ଯେବେ ଯାକେ ନ ମିଳିଛି ମୋତେ ପରିଶାନ କରିଦେଲା ସଦାବେଳେ, ମମି ମମି ଖାଲି। ମୁଁ କହିଲି କ'ଣ ଦରକାର ରାଇଟିଂ ପ୍ୟାଡ଼୍। ଆଉ କ୍ରିଷ୍ଣାର ଆଜି ଏଇଟା ଆସିଛି। ବୁବୁର ସେଇଟା କାଲି ନେଇକି ଆସିଥିଲା ହାରି ସିଏ, ଆଉ କ୍ରିଷ୍ଣାର ଏଇଟା ଆଜି ଆସିଛି। ଆଉ ତ ଏଇଟା ଆମେ ଖୋଲିନୁ, ଫ୍ଲିପକାର୍ଟରୁ ଏଇଟା ମୁଁ ଅର୍ଡ଼ର କରିଥିଲି ତା ପାଇଁ। କ୍ରିଷ୍ଣା ଦେଖାନି ତୋର। କ୍ରିଷ୍ଣାର ଏଇଟା ଅନବକ୍ସିଂ କରିବା ଆଉ ବୁବୁର ବି। ଆଉ ଦେଖିବା ଅଫଲାଇନ୍ରେ ତାର କେତେ ଟଙ୍କା ପଡ଼ିଛି ଆଉ ତାର କେଡ଼େ ବଡ଼ଟେ ହେଇଛି ଆଉ କ୍ରିଷ୍ଣାର କେତେ ଛୋଟଟେ ହେଇଛି।
ଆରେ ମୁଁ ମୋର କାଟିଦିଏ। ଆଗ ମୁଁ ମୋର କାଟିଦିଏ।
ପ୍ରଥମେ ବୁବୁର ଦେଖିବା। ତ ଏଇଟା ବୁବୁର କ'ଣଟା? ଏଇଟା ତାର ସ୍କ୍ରିନ୍ଟା LCDର, LCD writing ପ୍ୟାଡ଼୍ଟା ଏଇଠି ରଖିନ।
ହୁଁ।
ତାର କ'ଣ କ'ଣ ଫିଚର୍ ଅଛି ସବୁ, କେତେ ଟଙ୍କା ପଡ଼ିଲା ଏଇଟା, ତାର ପ୍ରାଇସ୍ କେତେ ଟଙ୍କା ଲେଖା ହେଇଛି ଦେଖା।
ପ୍ରାଇସ୍ ତ ଲେଖା ହେଇଛି 3000 ବା 3500 ଲେଖା ହେଇଛି।
କାଇଁ
3500 ଲେଖା ହେଇଛି।
କେଉଁଠି ପ୍ରାଇସ୍ ତାର ଲେଖା ହେଇଛି 3499 ଟଙ୍କା। ଏଟାରେ ମାର୍କେଟରେ କେତେ ଟଙ୍କା ପ୍ରାଇସ୍ ପଡ଼ିଲା ଏଟାର?
1250, 1250।
ତ ଏଇଟା 1250 ଟଙ୍କା ପଡ଼ିଲା। କାହିଁକି ଏତେ ଟଙ୍କା ମାର୍କେଟ ଇଏ ଅନଲାଇନ୍ ତ ଅନଲାଇନ୍ରେ ତ କମ୍ ପଇସାରେ ଦେଖାଉଛି।
ଏଇଟା GST include କରି।
ଏଇଟା ଆମେ ଅନଲାଇନ୍ରୁ ମଗେଇଛୁ, ଏଇଟା 173 ଟଙ୍କାର।
ଏଇଟା ଅଲଗା ବ୍ରାଣ୍ଡ। ଏଇଟା ହେଉଛି ଗୋଟେ ବ୍ରାଣ୍ଡେଡ଼ ପୁରା, ମାନେ ପୋର୍ଟ୍ରୋନିକ୍ସର।
ଏଇଟା ବ୍ରାଣ୍ଡେଡ଼ଟା। କେଉଁ ବ୍ରାଣ୍ଡର ଏଇଟା? ପୋର୍ଟୋନିକ୍ସ ବ୍ରାଣ୍ଡର। ଆଉ ଏଇଟା ହେଉଛି 38.1 cmର ରାଇଟିଂ ଏରିଆ। ଆଉ କାହିଁକି କେମିତି ଲେଖି ହେବ ଏଇଟା?
ପୁରା 15 ଇଞ୍ଚ।
କେମିତି ଲେଖି ହେବ, କେମିତି କ'ଣ କରିହେବ?
ଆଉ ଯାହା ଭିଡ଼ିଓ ଟ୍ୟୁଟୋରିଆଲ୍ ଦେଖିଥିଲି ତ ଏମିତି ଥିଲା। ଏଇଟା ହେଉଛି ଇରେଜ୍ ବଟନ୍।
ରହ ରହ ରହ, କେଉଁଟା?
ଏଇଟା ହେଉଛି ଯେଉଁ ଅଛି ଇରେଜ୍ ବଟନ୍, ମାନେ ୱାନ୍ ଟ୍ୟାପ୍ କ୍ଲିକ୍ରେ ପୁରା ଇରେଜ୍ ହେବ।
ଏଇଟା ତାର ଇରେଜ୍ ବଟନ୍, ୱାନ୍ ଟ୍ୟାପ୍ କ୍ଲିକ୍ରେ ଇରେଜ୍ ହେଇଯିବ।
ହଁ, ମାନେ ଯାହା ବି ଲେଖିପାରିବ,
ହଁ,
ଯାହା ବି ଗୋଟେ କିଛି ତମେ ଲେଖିପାରିବ, ଡ୍ରଇଂ ତମେ ବନେଇପାରିବ ହେଲେ।
ଲେଖି ହେଉଛି,
ହଁ, ତ ଷ୍ଟାଇଲସ୍ ପେନ୍ଟା ପୁରା
ଏଇଟା ଲେଖି ହେବ, ଯାହା ବି ଲେଖି ହେବ ତାକୁ।
ତମେ ଆଙ୍ଗୁଠିରେ ବି ଏମିତି ଏମିତି କରିପାରିବ, କାହିଁକିନା ଏଇଟା ପ୍ରେସର୍ ସେନ୍ସିଟିଭଟା।
ହଁ, LCDଟା ତ ୱାନ୍ ଟ୍ୟାପ୍ କ୍ଲିକ୍ରେ କ୍ଲିନ୍ ହେଇଯିବ।
ଆଉ ଏଇଟା ୱାନ୍ ଟ୍ୟାପ୍ କ୍ଲିକ୍। ଆଉ ୟା ପଛପଟେ ଥିବ ଗୋଟେ ବୋଧେ।
ହଁ, ୟା ସାଙ୍ଗରେ ଆଉ କ'ଣ କ'ଣ ଆସିଛି? ଏଇଟା କ'ଣଟା?
ୟା ପଛପଟେ ଅଛି, ୟାର ଅଛି ଷ୍ଟାର୍ଟ, ତାର ଅଛି
ଏଇଟା କ'ଣଟା?
ୱାରେଣ୍ଟି କାର୍ଡ଼ଟା ଏଇଟା। ଆଉ ଏଇଟା ହେଉଛି ମ୍ୟାନୁଆଲଟା, ଏଇଟା ବିଲ୍ଟା।
ଏଇଟା ମାନୁଆଲ୍, ଏଇଟା ୱାରେଣ୍ଟି କାର୍ଡ଼ ଆଉ ଏଇଟା ବିଲ୍। 1250 ଟଙ୍କା।
ଗୋଟେ ଲକ୍ ବଟନ୍ ସୁଇଚ୍ ଅଛି।
କାଇଁ ଦେଖା, କେଉଁଠି ଲକ୍ ଅଛି?
ୟା ପଛପଟେ ଗୋଟେ ଲକ୍ଟା ଅଛି।
ହଁ, ଏଇଟା କ'ଣ ହେବ?
ଲକ୍ ମାରିଲେ
ହଁ, ଆଉ ଲିଭିବନି?
ମାନେ ଆମେ ଯାହା ଲେଖିବା ତାହେଲେ ଏଇଟା ଲିଭିବନି ଆଉ।
ଲକ୍ ମାରିଦେଲେ ଲିଭିବନି?
ଲିଭିବନି। ତାପରେ ଲକ୍ଟା ଖୋଲିଲେ
ଲକ୍ ଖୋଲିଲେ ହିଁ ଲିଭିବ।
ତାପରେ ଲେଖିବ।
ହଁ, ବଢ଼ିଆ। ଆଉ ତାହେଲେ ତୋର ପସନ୍ଦ ହେଲା?
ହଁ।
ହଁ, ତ ଏଇଟା ବୁବୁର ହେଇଗଲା।
ହଁ।
ଏଇଟା କେତେ ଇଞ୍ଚର ତାର ଫ୍ରଣ୍ଟଟା?
31.8 cm ନହେଲେ 15 ଇଞ୍ଚ।
15 ଇଞ୍ଚ। ଆଚ୍ଛା, ହଁ, 15 ଇଞ୍ଚ ନହେଲେ 31.8। 15 M କ'ଣ ଲେଖା ହେଇଛି ନା ତା ନାଁଟା ହେଇଠି 15 ଇଞ୍ଚ ରିରେଟେବୁଲ୍।
ମଡ଼େଲ୍ ନମ୍ବର।
ତ ଏବେ କ୍ରିଷ୍ଣାର ଖୋଲିବା। କ୍ରିଷ୍ଣାର ଏଇଟା ଆଜି ସକାଳୁ ଆସିଛି ଫ୍ଲିପକାର୍ଟରେ, ମୁଁ ମଗେଇଥିଲି ଯେ।
ଏମିତି ଖୋଲୁଛି।
ଦେଖିବା, କ୍ରିଷ୍ଣା ଅନବକ୍ସିଂ କରିବ। ଏ ବାବା, ସେଇଠି ନାହିଁ, ସେଇଠି ନାହିଁ।
କଟିଯିବ, ଫାଟିଯିବ, ଫାଟିଯିବ।
ଏ ଦେ,
ଆରେ ଏଇଠୁ କଟ, ଏଇଠୁ କାଟ, ଏଇଠୁ ପଶା ଟିକେ
ତମେ କର, ନହେଲେ ମୁଁ ଖୋଲି ଦେଉଛି, ଦିଅ।
ଆମେ ଖୋଲି ପାରୁଛୁ।
ଖୋଲିବ? ହଁ,
ତାପରେ ଆର ପଟ।
ସେପଟ ନାହିଁ, ଗୋଟେ ସାଇଡ଼୍ ଖୋଲ, ଗୋଟେ ସାଇଡ଼୍ ଖୋଲ, ଗୋଟେ ସାଇଡ଼୍ ଖୋଲୁନୁ।
ଆରେ ଖାଲି ତ କଭରିଂଟା ତ ଆଉ ଗୋଟେ ଭିତରେ ରହିବ।
ହଁ, ତ ଗୋଟେ ସାଇଡ଼୍ ଖୋଲିକି ବାହାର କରିଦେଇଥାନ୍ତ ବୋଲି କହୁଛି।
ଏଇଟା 8.5 ଇଞ୍ଚ ଅଛି।
ହୁଁ, ଦେଖିବା କ'ଣ ହେଇଛି ତାର।
ତାପରେ ମଝିଟା ମଝିଟା।
ଆରେ, ସେମିତି ବାହାରୁନି କି? ମଝିଟା କ'ଣ ଦରକାର? ଉଲାଟା ଖାଲି।
ଆରେ ଆରେ ଆରେ।
ତାକୁ ଦେ, ସେ କାଢ଼ୁ ନେ, କାଢ଼େ। ତାର ଆସିଛି, ସେ ସକାଳୁ ଏକ୍ସାଇଟମେଣ୍ଟ ହେଇକି ବସିଛି। ତାର ଲେବୁଲ୍ ତ ଦେଖ। ତ କ୍ରିଷ୍ଣାର ଆସିଛି ଏଇଟା, ପେଣ୍ଟିଂ, ଗ୍ରାଫ୍ଟିଂ, ପ୍ରାକ୍ଟିସ୍, କାଲକୁଲେଟର କରିବା ପାଇଁ। ତ ଖୋଲିଲୁ କ୍ରିଷ୍ଣା, ଭିତରେ କେମିତି ତାର ଆସିଛି। ୱା, ଏଇଟା ଭଲ ଲାଗୁଛି ନା? ଇଏ ଡିଲେଟ୍ ବି ହେଉଛି କାହିଁ ଦେଖି।
ବଟନ୍ ଅଛି।
ବଟନ୍ ଅଛି ତାର। ହେଲେ ବଟନ୍ କାମ କରୁଛି?
ପେନ୍ଟା ବାହାର କର, ପେନ୍ଟା ଆଗ ବାହାର କର।
ହଁ, କାମ କରୁଛି ବଟନ୍।
ପେନ୍ଟା ଆଗ ବାହାର କର।
ପେନ୍ କେମିତି ବାହାର କରନ୍ତି?
ପେନ୍ କାହିଁ ଲେଖିଲା?
ଚେପା ପେନ୍।
ହଁ, ସେଟା ଅଲଗା ଟାଇପ୍।
ହଁ, ସେଟା ତୋର ଅଲଗା ଡିଜାଇନର।
ଆରେ।
କାହିଁ?
ଅଛି, ଲେଖି ହଉଛି, ଲେଖି ହଉଛି।
କାଁ ଦେଖାଯାଉନି, ଏମିତି ଲେଖି ହବ?
କାହିଁ ତମେ ଦେଖାଯାଉଛି, ଏଇଠି ଦେଖାଯାଉଛି ତମେ। କୃଷ୍ଣ, ଛାଇ ଛାଡ଼।
ଆର LCD screen ନଥିବ।
ରହ ରହ, ଲକ୍ ପଡ଼ିଯାଇଛି।
LCD writing tablet ଲେଖା ହେଇଛି ବା। ହଁ।
ଓ, ଏଇଟା
ଆର ବି LCD।
କିଛି ଯିବି, ଏଇଟା ପ୍ରେସର ଯିବେ, ଆଗ ପତଲା ଯିବ, ତାପରେ ମୋଟା ଯିବ।
ତାର ବି LCD writing ଟ୍ୟାବଲେଟଟା। ଏଇଟା ଛୋଟିଆଟା।
ଛାଡ଼।
ଏଇଟା 8.5 ଇଞ୍ଚର, 8.5 ଇଞ୍ଚର। ତାର ହେଉଛି 15 ଇଞ୍ଚର। ରାଇଟିଂ ଏରିଆ ଖାଲି 15 ଇଞ୍ଚର ତାର।
ଆଉ ଫିଚର ସବୁ।
ତ ସେଟା 1250 ପଡ଼ିଛି ଆଉ ଏଇଟା 173 ଟଙ୍କା। ଡିଫରେନ୍ସ ତ ଆସିବ ନା। କ୍ରିଷ୍ଣା, ଖୁସି ହେଲ? ଭଲ ଲାଗିଲା ତୋ ରାଇଟିଂ ପ୍ୟାଡ଼୍? କାଇଁ, ଏଇଟା ଦେଖିବା କାମ କରୁଛି କି ନାହିଁ।
ବନ୍ଦ କରିଦେଲି।
ହଁ, ଦେଖିବା ଦେଖିବା। ସଜରେ ବସ, ସଜରେ ବସ, ସଜରେ ବସ, ଚାଲ।
ପ୍ୟାକିଂ ବି ବଢ଼ିଆ କରିଛନ୍ତି ତାଙ୍କର।
ପ୍ୟାକିଂ ଭଲ ଦେଇଛନ୍ତି ବା, ନଷ୍ଟ ହେବନି ବୋଲି। ନହେଲେ ଏଇଟା LCD ସ୍କ୍ରିନ୍ଟା ଖରାପ ହେଇଯିବ ନା LCD। ଉଠ ଉଠ।
K O N U H Mona.
ଏଇଠି ଲେଖି ହଉଛି ନା ନାହିଁ?
ସବୁଥିରେ ଲେଖିବ।
ଆଉ ଦେଖିଲା, ଏଇ ପେନ୍ ମୋତେ ଲେଖି ହଉଛି ନା ନାହିଁ?
ସ୍କ୍ରିନ୍ଟା ଲାଗୁଛି ଗୋଟେ ଜରିଟେ ତା ଉପରେ ଯେମିତି ଲଗା ହେଇଛି।
ଏଇଟା ତା ଭିତରେ ଗୋଟେ ଲିକ୍ୱିଡ଼ ଥାଏ, ତା ଉପରେ ଗୋଟେ
ଧନ, ଦେଖି ଦେଖି ଦେଖି। ଏଇଟା ହେଲା, ଏଟାକୁ ବନ୍ଦ କରିବା ହେଉଛି ନା ନାଇଁ? ରୁହ। ହଁ, ଓକେ, କ୍ଲିୟର ହେଲା। ଆର ଲକ୍ ସ୍କ୍ରିନ୍ ଅଛି ନା ନାଇଁ? ୟେସ୍, ଆର ବି ଗୋଟେ ଲକ୍ ସ୍କ୍ରିନ୍ ଅଛି। ଲକ୍ କରିଦେଲେ ତୋର ବି ଲିଭିବନି। କାଇଁ ଦେଖିବା। रुको तो सही।
ପୋମୋଗ୍ରେନେଟ୍।
ତାର ସିଙ୍ଗଲ କଲର, ମୋର ମଲ୍ଟି କଲରଟା।
ମ୍ୟାଙ୍ଗୋ ଡ୍ରଇଂ ବନେଇଛ। ରୁହ ରୁହ, ଟିକେ ରୁହ ରୁହ। ତ ଏଟାକୁ ଆମେ ଲକ୍ କରିବା। ରହ, ଲକ୍ କରିବା। ଲକ୍ କଲେ ହେଉଛି ନା ନାହିଁ ଦେଖିବା, ୱାର୍କ କରୁଛି ନା ନାହିଁ। ଲକ୍ କରିଦେଲେ, ଏବେ ଡିଲେଟ୍ ବଟନ୍ ପ୍ରେସ୍ କଲ।
ଆରେ।
ୟେସ୍, ଏଇଟା ହେଉନି ଆଉ ଡିଲେଟ୍ ହେଉନି। ରହ ରହ।
ସିଙ୍ଗଲ କଲର, ମୋର ମଲ୍ଟି କଲର ଅଛି।
ହଁ, ବୁବୁରଟା ମଲ୍ଟି କଲର୍ଟା, ଦୁଇ ତିନିଟା ଚାରିଟା ଖଣ୍ଡେ କଲର୍ ଆସୁଛି ସେଥିରେ। ଆଉ କ୍ରିଷ୍ଣାର ସିଙ୍ଗିଲ୍ କଲର୍ଟା। କ୍ରିଷ୍ଣାର କେବଳ ଏଇ କଲର୍ଟା ହିଁ ଆସୁଛି। ଟିକେ ରହ ଧନ, ଦଉଛି ଦଉଛି। କ୍ରିଷ୍ଣାର ଖାଲି ଏଇ କଲର୍ଟା ହିଁ ଆସୁଛି। ତ ଆଗ ଅନଲକ୍ କରିବାକୁ ପଡ଼ିବ।
ଅନଲକ୍ କରିସାରିଲିଣି।
କରିସାରିଲାଣି?
ହଁ, ଏଇଟା ବନ୍ଦ କରିଦେଲା ଆଉଥରେ।
ଆଚ୍ଛା, ତ ଅଭି ଡିଲିଟ୍ କର। ତ ଅଭି ଖୁସି ଦୁଇ ଜଣ ଯାକ ରାଇଟିଂ ପ୍ୟାଡ୍ ନେଇକି। ଆଉ ଦେଇଦିଅ ଦେଇଦିଅ ଦେଇଦିଅ, ଦିଅ ଦିଅ। ତ ଦୁଇ ଜଣ ଯାକକୁ ମିଳିଯାଇଛି ରାଇଟିଂ ପ୍ୟାଡ଼୍। ତ ଦୁଇ ଜଣ ଯାକ ବହୁତ ଖୁସି ଅଛନ୍ତି। ତ ସେମାନେ ବସିକି ତାଙ୍କର ଲେଖା ଲେଖି କରୁଛନ୍ତି। ମୁଁ ଯାଉଛି କିଚେନ୍କୁ ଯିବି, ରୋଷେଇ ଆରମ୍ଭ କରିବି। ତ ସକାଳ ଆମର ବ୍ରେକଫାଷ୍ଟ ସରିଛି, ଏବେ ଲଞ୍ଚ ବନେଇବା। ତ ଚାଲନ୍ତୁ। ତ ଲଞ୍ଚରେ ଏଠି ମୁଁ ଭାତ ବସେଇ ଦେଇଛି। ଭାତ ହେଲାଣି କ'ଣ ଦେଖିବା ଟିକେ। ଭାତ ଆଉ ଟିକେ ହେବ। ଡାଲିରେ ସିଟି ଆସିଲାଣି ହେରି। ଆଉ ଏଟାରେ ତରକାରୀ କରିବି ବୋଲି ବସେଇଛି। ତରକାରୀରେ ଆଜି ଭେଣ୍ଡି ଭାଜିବି ବୋଲି ବସେଇଛି। ଭେଣ୍ଡି ଆଉ ଆଳୁ ଭାଜିବି।
ବାସନଟା ଆଣେ, ବାବା ପାଇଁ ପକେଇଦେବା। ତ ଏଇଠି ଆମର ବାବୁଙ୍କର ଲଞ୍ଚ ବଢ଼ା ହେଇଯାଇଛି, ଭାତ, ଡାଲି, ଭେଣ୍ଡି ଆଳୁ ଭଜା, ଶୁଖୁଆ ଭଜା। ତ ଏଇଟା ଆମର ଲଞ୍ଚ ଆଜି। ଟାଇମ୍ ଏବେ କେତେଟା ହେଲାଣି? 12:40, 1 ହେବ। ବାହାରେ ଦେଖନ୍ତୁ, ମେଘ ଉଠେଇଲାଣି। ଇଆଡ଼େ ଏତେ ଗରମ ଯେ ରହି ହେଉନି। ତ ମୁଁ ଯାଉଛି ଛାତ ଉପରକୁ, କପଡ଼ା ଗୁଡ଼ାକ ନେଇକି ଆସିବି, ଶୁଖେଇ ଦେଇଥିଲି, ଶୁଖିଯିବଣି। ବର୍ଷା ଆସିଲାଣି, ତାକୁ ନେଇକି ଆସିବା ଭାରି। ଗରମ ପ୍ରବଳ, ବର୍ଷା ହେଇଗଲେ ଟିକେ ଭଲ ଲାଗିବ। ହଜବେଣ୍ଡ ଖାଇକି ଗଲେଣି ଡ୍ୟୁଟି। ପିଲାମାନେ, ମୁଁ, ଆମେ ତିନି ଜଣ ଯାକ ଏବେ କରୁଛୁ ଲଞ୍ଚ।
ଜାଣିଛୁ ନା କରିଥିଲୁ?
କୃଷ୍ଣା ବୋଉ ତାଙ୍କର କ'ଣ କଥାବାର୍ତ୍ତା ହେଇ ଚାଲିଛନ୍ତି ଠିକ୍ ନାହିଁ।
ସୁଇଚ୍।